ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ତଥା ଭାରତ ରତ୍ନ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକୀ। ଏଭଳି ଏକ ନେତା ଆମର ଜନମାନସରେ ସେ କମ୍ୟୁନାଲ ନଥିଲେ, ସର୍ବଧର୍ମ ଜାତି ଧର୍ମ ନିର୍ବିଶେଷରେ ସେ ଗୋଟେ ଭାରତର ଗୋଟେ ପ୍ରଖ୍ୟାତ ବୁଦ୍ଧିଜୀବୀ ସହିତ ଅର୍ଥଶାସ୍ତ୍ରୀ, ବିଶିଷ୍ଟ ରାଜନୀତିଜ୍ଞ। ଏଥିରେ କୌଣସି ବାଛ ବିଚାର ନାହିଁ। ସେ ଜଣେ ଭାରତ ରତ୍ନ ଉପାଧିରେ ସମ୍ମାନିତ ହୋଇଛନ୍ତି। ତାଙ୍କର ସ୍ମୃତିଚାରଣ ପାଇଁ ଆଜି ଆମେ ଛୋଟିଆ କାର୍ଯ୍ୟକ୍ରମ ନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଯେଉଁ ପ୍ରୟାସ କରାଯାଇଥିଲା, ଏ ବ୍ୟବସ୍ଥା ପାଇଁ ଆମେ କ୍ଷମା ଚାହୁଁଛୁ। କାହାକୁ ବସିବା ଉଠିବା ବ୍ୟବସ୍ଥା ଆମେ କିଛି କରିପାରିନୁ। ଖାଲି ଗୋଟେ ସଂକ୍ଷିପ୍ତ 2 ମିନିଟ୍ ପାଇଁ ଆମ ନିମନ୍ତ୍ରଣ ରକ୍ଷା କରି ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ଦୋରା ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତା ସହିତ ସାମାଜିକ କର୍ମୀ ମୋ ବନ୍ଧୁ ତଥା
ସମସ୍ତ ମେମ୍ବର୍ସମାନଙ୍କୁ, ସମ୍ମାନନୀୟ RSS member, ସମ୍ମାନନୀୟ ଅଲ୍ ପଲିଟିକାଲ ଡିଗ୍ନିଟାରିଜ୍, ନନ୍ଦପୁରର ଜନବାସୀ ଯେଉଁମାନେ ଅଛନ୍ତି, ଅଧିବାସୀ, ସମସ୍ତଙ୍କୁ ଯେଉଁ ଆଜିର କାର୍ଯ୍ୟକ୍ରମ ରହିଅଛି, ଅଟଳ ବିହାରୀ ବାଜପେୟୀଙ୍କ ଯେଉଁ ସ୍ୱର୍ଗତ ଶ୍ରାଦ୍ଧ ଦିବସ ଯେଉଁ କାର୍ଯ୍ୟକ୍ରମ ରହିଅଛି ସ୍ମୃତିଚାରଣ, ସେ ସଭାରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯାହା ମୁନାବାବୁ କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ। ବାଜପେୟୀ ସାର୍ ଏମିତି ଜଣେ ମଣିଷ ଥିଲେ କି ମ୍ୟାନ୍ ଅଫ୍ ନୋ ହେଟର୍ସ। ତାଙ୍କର ଜିରୋ ହେଟର୍ସ ଥିଲେ, ତାଙ୍କୁ କେହି ଘୃଣା କରୁନଥିଲେ। Though he belongs to a particular political party, ଗୋଟେ ପର୍ଟିକୁଲାର ପଲିଟିକାଲ ଆଇଡ଼ିଓଲୋଜିକୁ ସେ ବିଲିଭ୍ କରୁଥିଲେ, ଗୋଟେ ରାଇଟିଷ୍ଟ ଆଇଡ଼ିଓଲୋଜି ବା ବିଜେପିର ସେ ମେମ୍ବର୍ସ ଥିଲେ, ବଟ୍ ତାଙ୍କୁ ଅଲଗା ପଲିଟିକାଲ ପାର୍ଟିର ଲୋକ ବି ସେତିକି ଭଲ ପାଉଥିଲେ ଏବଂ ସେତିକି ସମ୍ମାନ ଦେଉଥିଲେ। ତାଙ୍କର କାରଣ ହେଉଛି ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର ଭାଷା ଏବଂ ତାଙ୍କର ଅନ୍ୟମାନଙ୍କ ପ୍ରତି ସେ ଭଲ ପାଇବା, ସେ ଶ୍ରଦ୍ଧା। ସେ ତ ଖାଲି ଜଣେ ପଲିଟିସିଆନ୍ ନଥିଲେ, ସେ ଗୋଟେ ଭଲ ବକ୍ତୃତା ଦିଅନ୍ତି, ଭଲ ଭାଷଣ ଦିଅନ୍ତି। ତାଙ୍କ ଭାଷଣ ସବୁଠି ମାନେ ଫେମସ୍ ହୁଏ। ସେ ଯେଉଁ ଗୋଟେ ସେଣ୍ଟେନ୍ସ ପରେ କିଛି ସମୟ ପଜ୍ ନେଇକି ପୁଣି ଆଉ କିଛି ସମୟ କୁହନ୍ତି, ପୁଣି ତାପରେ କିଛି ପଜ୍ ନେଇକି କହନ୍ତି, ରହି ରହିକି ଯେଉଁ କଥା କହିବାଟା, ଯେଉଁ ଭାଷଣ ତାଙ୍କର ଥାଏ, ସେଇଟା ତାଙ୍କ ପରଠୁ ବହୁତ ଲୋକ ଅନୁସରଣ କଲେ। ବଟ୍ ଆମେ ଯାହା କହୁ ଯେ ଜଣଙ୍କୁ ଅନୁସରଣ କଲେ ବି ତାଙ୍କ ଭଳିଆ ହେଇପାରିବା ନାହିଁ। ତ ବାଜପେୟୀ ଜଣେଇଥିଲେ ସେ ଆଉ କେହି ଆଉ ତାଙ୍କ ଭଳିଆ କେହି ହେଇ ବି ପାରିବେନି କି ତାଙ୍କ ବିଷୟରେ ଯାହା ମୁନାବାବୁ କହିଲେ ଗୋଟେ ରାତି ପାଇବ।